ଡାଲଖାଇରେ ମାଘରେ ମାଧେବ ଆସିବେ ବୋଲି ସୟ ସଜାଡ଼ିଛି ପାଖୁଡ଼ା ମଲି, ମାଲିଙ୍କର ଦୀପ ଜାଲି ରଖିଛି। ଚଚୁ ଜାଗରେ ଟୁକୁଲେ, ଚଚୁ ଜାଗରେ ଟୁକୁଲେ, ପାଇଗଲା ନିଶି, ପାଇଗଲା ନିଶି କେଁ ଡାଲଖାଇରେ।
ଗଲା କିଛି ବରଷ ତଲେ ଗୁଟେ ଟୁକେଲର ସାମନାକେ ଆସିଥିଲା ଅଦଭୁତ୍ ପ୍ରଶ୍ନ ଯେ ସେ ବିହା ହେବା କି ଡାଲଖାଇ ନାଚବା। ସେ ଟୁକେଲର ଲାଗି ଯେତେ ବି ବିହାଘର ପ୍ରସ୍ତାବ ମାନେ ଆସୁଥିଲା, ସେନେ ପହେଲା ନିୟମ ଥିଲା ଯେ ବିହା ହେବାର ଲାଗି ହେଲେ ଡାଲଖାଇ ଛାଡ଼ବାରକେ ପଡ଼ବା। ହେଲେ ସେ ଅବିହାରୀ ପଛେ ରହିଗଲେ, କିନ୍ତୁ ତାଙ୍କର ପରମ୍ପରାକେ ନାଇଁ ଛାଡ଼ି। ସେ ଆଜି ବି ନାଚୁଛନ୍ ଡାଲଖାଇ। ନା ତାଙ୍କର ବେଟିଖାଇ ବରିହା, ଘର ତାଙ୍କର ବରଗଡ଼ ଜିଲ୍ଲାନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଡାଲଖାଇରେ ପ୍ରଥମେ ବନ୍ଦୁଛେଁ ଧରତୀ ମାତା, ଦ୍ୱିତୀୟ ବନ୍ଦୁଛେଁ ଗ୍ରାମ ଦେବତା, ତୃତୀୟ ବନ୍ଦୁଛେଁ ମା ସମଲେଶ୍ୱରୀ, ଚତୁର୍ଥେ ବନ୍ଦୁଛେଁ ଯଖାଇ ବୁଢ଼ୀ, ପଞ୍ଚମେ ବନ୍ଦୁଛେଁ ମା ଦଶଭୁଜା। 16 ଦିନ ବସି ମା ଦୁର୍ଗା, 16 ଦିନ ବସି ମା ଦୁର୍ଗା ପାଉଛ ପୂଜା, ବାଜୁଛେ ବଜା ଲାଗୁଛେ ମଜା କେଁ ଡାଲଖାଇରେ।
ଇହାଦେ ସମିଆ ଯେନ୍ତା ଅଛି, କିଛି ଦଶନ୍ଧି ତଲେ ବହୁତ ଅଲଗା ଥିଲା। ସେତ୍କି ବେଲକେ ଲୋକଙ୍କର ମନର ଭାବନା, ଚିନ୍ତାଧାରା ସବୁକିଛି ରକ୍ଷଣଶୀଳ ଥିଲା। ସେତ୍କି ବେଲକେ ଗୁଟେ ଟୁକେଲ ନା ତାର ବେଟିଖାଇ। ଛୋଟ ବେଲୁ ଏକା ନିଜର ସଂସ୍କୃତି ପରମ୍ପରା ଲାଗି ତାଙ୍କର ତହକ। ଛୁଆ ବେଲୁ ଏକା ଡାଲଖାଇ ଯାତ୍ରା ଦେଖି ଦେଖି କରି କଟିଥିଲା ତାଙ୍କର ଦିନ। ଆର୍ ଯେତ୍କି ବେଲକେ ସମିଆ ଆଇଲା, ସେତ୍କି ବେଲକେ ଡାଲଖାଇ ସଂସ୍କୃତି ନିଜର ଆଡ଼କେ ଘିଚଲା। ଡାଲଖାଇ ଯାତ୍ରା ଆର୍ ଅଲଗା ଅଲଗା ଭିନ୍ନ ଭିନ୍ନ ଉତ୍ସବ ମାନଙ୍କୁ ତାଙ୍କର ଗାଁ ଆର୍ ସେ ଅଞ୍ଚଳର ଡାଲଖାଇ ପରମ୍ପରାର ନେତୃତ୍ୱ କରବାରକେ ବାହାରଲେ ବେଟିଖାଇ। ବହୁତ ପ୍ରଶଂସା ବି ପାଇଲେ ଆର୍ ଲୋକଙ୍କର ଭଲ ପାଇବାର ବି ପାଇଲେ।
ଆର୍ ବେଟିଖାଇ ବରିହାକେ ଆମେ ବହୁତ ଛୋଟ ଦିନୁ ଜାନିଛୁଁ। ତାର୍ ଗାଁଟା କନ୍ଦାଗାଡ଼, ଆମ ଗାଁ ପାଖେ। ବେଟିଖାଇ ବରିହା ଡାଲଖାଇ ବାବଦ ନେଇକିରି ଯେତ୍କି ଆମର୍ ପଶ୍ଚିମ ସେତ୍କି ତାର୍ ନାଁଟେ ଅଛେ। ତାର୍ ସାଙ୍ଗେ ସାଙ୍ଗେ ସେ ଜଣେ ଭଲ ସଫଳ ଚାଷୀଟେ ଗଲେ ସେ ବହୁତ ପୁରୁଣା ଧାନମାନଙ୍କୁ ହେନ୍ତା କରିକିରି ସେ ଚାଷ ବୋଲି କରୁଛେ। ଆଉ ତାକେ ସମସ୍ତେ ଜାନିସୁଁ, ଚାଷ କରି ସେ ବୋଲେ ବହୁତ ସୁନାମ କମେଇଛେ ବୋଲେ ସେ ଆମ ଅଞ୍ଚଳ ସମସ୍ତେ ତାକେ ଜାନିଛନ୍ ଚାଷୀ ବୋଲିକିରି। ତାର୍ ସାଙ୍ଗେ ଏଇ ଡାଲଖାଇରେ ଗଲେ ଯେତ୍କି ତାର୍ ନାଁଟେ ଅଛେ ବୋଲେ ଆମେ ସମସ୍ତେ ଜାନିଛୁ ବୋଲେ।
ସମିଆ ବଢ଼ି ଚାଲିଲା ଆର୍ ଏନ୍ତା ଗୁଟେ ଦିନ ଆସିଲା ଯେତ୍କି ବେଲକେ ବେଟିଖାଇଙ୍କର ଲାଗି ବିହାଘର ପ୍ରସ୍ତାବ ମାନେ ଆସି ବସଲା। ବାକି ସେନ ଅଜବ ଧରଣର ପରିସ୍ଥିତିଟେ ସାମ୍ନାକେ ଆସିଲା। ପିଲା ଘରମାନଙ୍କୁ ଇ କଥା କହି ବସଲେ ଯେ ବେଟିଖାଇ ଯଦି ଡାଲଖାଇ ଛାଡ଼ବେ ବୋଇଲେ ଜାକିର ତାଙ୍କୁ ସେମାନେ ବିହା କରିବେ। ବିହାଘର ଆର୍ ପରମ୍ପରା, ଜୀବନସାଥୀ ଆର୍ ସଂସ୍କୃତି, ଇ ଦୁହିଟାର ଭିତରୁ ଗୁଟେକେ ବାଛବାର୍ ଲାଗି ତାହାଙ୍କୁ ବାଧ୍ୟ କରିଦେଲା ସମାଜ। ହୁଏତ ବହୁତ କମ୍ ଟୁକେଲ ଥିବେ ଯାହାଙ୍କର ସାମ୍ନାନେ ଏନ୍ତା ଗୁଟେ ପରିସ୍ଥିତି ଆସିଥିବା, ଆର୍ ସେନୁ ଆହୁରି କମ୍ ଟୁକେଲ ଥିବେ ଯେନ୍ମାନେ କି ଯେନ୍ତା ବେଟିଖାଇ ଯୁଗ ଯୁଗ ଧରିକରି ଉଦାହରଣ ବନାଲା ବାଗିର ଫଇସଲା କଲେ ସେନ୍ତା କରିପାରିଥିବେ। ସଂସ୍କୃତି ଆର୍ ପରମ୍ପରାକେ ଆଘେ ରଖିକରି ଅବିହାରୀ ରହିଯିବାର ନିଷ୍ପତ୍ତି ନେଇଥିଲେ ବେଟିଖାଇ। ଯାହା ହେଲେ ହେବା, ଡାଲଖାଇକେ ନାଇଁ ଛାଡ଼ିକରି ବଞ୍ଚିଥିଲା ତକ୍ ସେ ସଂସ୍କୃତି ଆର୍ ପରମ୍ପରା ଲାଗି ତାଙ୍କର ଜୀବନକେ ସମର୍ପି ଦେଇଥିଲେ ବେଟିଖାଇ। ଥରେ ଭାବି ଦେଖୁନ୍ ତ, ସେ ବେଟିଖାଇଙ୍କୁ ଆମର ସମାଜ ଦେଇଛି କାଣା?
ବେଟିଖାଇ ବରିହାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ମାନେ ବେଟିଖାଇ ବରିହା ବୋଲେ ସମସ୍ତେ ଜାଣି ଯାଏସନ୍ ଯେ ମାନେ ଡାଲଖାଇ ନୃତ୍ୟଶିଳ୍ପୀ ବୋଲିକିରି। ଗାଁ କନ୍ଦାଗାଡ଼, ଜିଲ୍ଲା ବରଗଡ଼, ବ୍ଲକ ଗାଇସିଲେଟ, ଗୋଟେ ଅନୁନ୍ନତ ଏରିଆରୁ ସେ ବିଲଙ୍ଗ କରସନ୍। ତ ଯେନ୍ ସମୟକେ ଡାଲଖାଇକେ ମାନେ ଲୋକ ମାନେ ଅଶ୍ଳୀଳ ବୋଲି ମାନେ ଭାବୁଥିଲେ, ସେ ସମୟରେ ବେଟିଖାଇ ବରିହା ମାନେ ନାଚ କରୁଥିଲେ। ସେମାନେ ସମାଜରୁ ସେଥିର୍ଲାଗି ବୋଲିକି ବାସନ୍ଦ ହେଲା ଭଳିଆ ରହିଗଲେ ଆଜି ପର୍ଯ୍ୟନ୍ତ। ସେଥିର୍ଲାଗି ସେମାନେ ବାହା ବି ନେଇ ହେଇପାରେ। ତାଙ୍କର ସାଙ୍ଗେ ଆଉ 5 ଜଣ ବି ମାନେ ଅଛନ୍ ନାନୀମାନେ, ସେମାନେ ବି ମାନେ ଡାଲଖାଇ ନାଚବାର୍ ଲାଗି ହିଁ, ମାନେ ଡାଲଖାଇ ପରମ୍ପରାକେ ଜୀବିତ କରି ରଖବାର୍ ଲାଗି ହିଁ ମାନେ ନିଜର ଜୀବନକେ ବି ଜଳାଞ୍ଜଳି ଦେଇ ଦେଇଛନ୍, ଯେନ୍ଟାକି ଜୀବନ୍ତ ଆପଣ କନ୍ଦାଗାଡ଼ରେ ବର୍ତ୍ତମାନ ବି ଦେଖିପାରବେ।
ଯେତେବେଲେ ଦଶହରା ପୂଜା ହୁଏ, ଦଶହରା ମାସ ସମୟ କି, ଦଶହରା ମାସ ସମୟ କି ପୋଜିତା 8 ଦିନେ ପୋଜିତା ହେବା। ପୋଜିତା ହେଇସାରିଲା ପରେ ତାର ବାସି ଦିନେ ଦୁର୍ଗା ମାକେ କୁଠି ଶୀତଲା ବୋଲିକରି କୁଠି ଶୀତଲାସୁଁ। କୁଠି ଶୀତଲି ସାରିଲା ପରେ ତେହରୁ ତାର ଘଷା ଲିପା କର୍ମୁ, ତେହରୁ ଷୋଲ କୁଠି ବନାମୁ 16 ଦିନ ପରେ ଷୋଲ ପୂଜା ଦେଇକରି।
ମହିଳା ନିଜେ ଏକା ସ୍ୱୟଂ ସମ୍ପୂର୍ଣ୍ଣ ଆଏ ଆର୍ ତାର ପ୍ରତୀକ ବେଟିଖାଇ ବରିହାଙ୍କୁ ଆଜିର ବାଗିର ଦିନେ ସତ ସତ ନମନ। ଜୁହାର।